ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିବା ଆରମ୍ଭ କରିଛନ୍ତି ବିଦେଶୀ ଟିମ୍। ଆଜି ସକାଳେ ଆର୍ଜେଣ୍ଟିନା ଦଳ ପହଞ୍ଚିଥିବା ବେଳେ ରାତିରେ ପହଞ୍ଚିବ ଦକ୍ଷିଣ ଆଫ୍ରିକା ଦଳ। ଖେଳାଳିଙ୍କ ପାଇଁ ବନ୍ଦୋବସ୍ତ ହୋଇଥିବା ସମସ୍ତ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ଭୁବନେଶ୍ୱରରେ ପହଞ୍ଚିଲା ପ୍ରଥମ ବିଦେଶୀ ହକି ଟିମ୍ ଆର୍ଜେଣ୍ଟିନା। ବିମାନବନ୍ଦର ବାହାରକୁ ଆସିବା ପରେ ଖେଳାଳିଙ୍କୁ ସ୍ୱାଗତ କରିଥିଲା କ୍ରୀଡ଼ା ବିଭାଗ। ଭୁବନେଶ୍ୱରରେ ହକିର କ୍ରେଜ୍ ଥିବା କହିଛନ୍ତି ଆର୍ଜେଣ୍ଟିନା ଖେଳାଳି, ଯାହା ସେମାନଙ୍କୁ ଅଧିକ ଉତ୍ସାହିତ କରିବ ବୋଲି ଖେଳାଳିମାନେ କହିଛନ୍ତି।
We prepare really good for the World Cup and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.
Oh yes, good. We are good. I think we are going to have a good tournament. I think that we are very well prepared and we are going to make a good World Cup.
ସେପଟେ ବିଶ୍ୱକପ୍ରେ ଭାଗ ନେଇଥିବା 16ଟି ଦଳ ପାଇଁ ଭୁବନେଶ୍ୱରରେ 7ଟି ହୋଟେଲରେ ବ୍ୟବସ୍ଥା କରାଯାଇଛି। ହୋଟେଲର ଚାରିପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ଦଳ ସହ 2 ଜଣ ପିଏସ୍ଓ ରହିବେ। ଖେଳାଳିଙ୍କ ଗାଡ଼ି ଆଗରେ ପୋଲିସର ପାଇଲଟିଂ ରହିବ।
7ଟି ହୋଟେଲର ହିଁ ଆଡ୍ରେସ୍ ଦେଇଛନ୍ତି ଏବଂ ସେଇ ସବୁ ହୋଟେଲର ପର୍ଯ୍ୟାୟକ୍ରମେ ସେମାନେ ଆସୁଛନ୍ତି, ଏକାଦିନେ ତ ଆସୁନାହାନ୍ତି। 24, 25 ତାରିଖ ପର୍ଯ୍ୟନ୍ତ ଟିମ୍ସ ଆସିବେ ଏବଂ ଯେତେବେଳେ ଯେଉଁ ଟିମ୍ ଆସିବ ସେ ହୋଟେଲକୁ ଅଲରେଡ଼ି ଆମେ ସିକ୍ୟୁର କରି ରଖିଛୁ। ପାଇଲଟ ପ୍ରୋଟେକ୍ସନ୍, ପିଏସ୍ଓ ଏବଂ ହୋଟେଲ ସିକ୍ୟୁରିଟି ପ୍ରତି ମଧ୍ୟ ସେହି ସମୟରେ ଧ୍ୟାନ ଦିଆଯିବ।
ଆସନ୍ତା 28ରେ ଆରମ୍ଭ ହେବ ହକି ମହାସମର। ଏହାକୁ ଆଖି ଆଗରେ ରଖି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ପାଇଁ ମୁତୟନ କରାଯାଇଛି 75 ପ୍ଲାଟୁନ୍ ପୋଲିସ ଫୋର୍ସ। ନଜର ରଖିବେ 300 ଜଣ ବରିଷ୍ଠ ପୋଲିସ ଅଧିକାରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭପ୍ରଦ ଦୀପ୍ତିଙ୍କ ସହ ପି ହେମନ୍ତ କୁମାର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।